ଜୟ ଜଗନ୍ନାଥ। ଲକ୍ଷ୍ମୀ ନାରାୟଣାୟ ନମୋ ନମଃ। ଚାହୁଁ ଚାହୁଁ ଶେଷ ପାଳି ଆଜି ପହଞ୍ଚିଗଲା। ଶେଷ ପାଳିରେ ମାଆଙ୍କୁ ଆମେ 10 ପୁର ମଣ୍ଡା ଦେଇ 10 ଗୋଟି ମଣ୍ଡା ପିଠା ଆଉ କଳସ ପାଇଁ ଅଲଗା ଗୋଟିଏ ମଣ୍ଡା କରି, ଖାଲି ତ ମଣ୍ଡା ପିଠା ଦେଇ ହୁଏନି, ସେଥିପାଇଁ କ୍ଷୀରି ତା ସହିତ ମିଶେଇକି ପ୍ରାୟ ଲୋକ ଦିଅନ୍ତି। ଯେଉଁମାନେ ଗୋଟିଏ ପାଳିରେ କରୁଛନ୍ତି, ସବୁ ପ୍ରକାର ତାଙ୍କୁ ଭୋଗ କରିବା ପାଇଁ ପଡ଼ିଥାଏ, ଯେମିତିକି ଚିତଉ ପିଠା, ଦହି କଡ଼ି, କ୍ଷୀରି। ମଣ୍ଡା ପିଠା ହେଉଛି ମାଆଙ୍କର ଅତି ପ୍ରିୟ। ଯେଉଁ ମଣ୍ଡା ପିଠା ବି ଆମେ କରୁଛନ୍ତି, ତାକୁ ଯଦି ଘିଅର କରିପାରୁଛନ୍ତି ତାହେଲେ ବହୁତ ଭଲ କଥା। ଘିଅର ଯଦି ନ କରିପାରୁଛନ୍ତି, ତାହେଲେ ସିଝା ମଣ୍ଡା କରିକି ମାଆଙ୍କ ପାଖରେ ଲଗାନ୍ତୁ। ଯଦି ମାନେ ଗାଈ ଘିଅରେ କରିପାରୁଛନ୍ତି, ତାହେଲେ କରିକି ଲଗାନ୍ତୁ। ତାପରେ ଲଗେଇ ସାରି, ସନ୍ଧ୍ୟା ଆଳତି କରିସାରି ମାଆଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ମାଆଙ୍କୁ କୁହନ୍ତୁ, ମୋତେ କ୍ଷମା କର, ସବୁଦିନେ ମୋ ଘରେ ବାସ କର, ମୁଁ ଯାହା ବି ଭୁଲ କରିଛି ମୋତେ କ୍ଷମା କରିଦିଅ। ମୋ ଦ୍ୱାରା କିଛି ମୁଁ ଜାଣିନି, ନୀତି ନିୟମ, ପୂଜାର ନୀତି ନିୟମ କ'ଣ ମୁଁ ଜାଣିନି। ମୁଁ ହେଉଛି ମାନେ ଯାହା ବି ଜାଣିଛି ତାହା ଦ୍ୱାରା ହିଁ ମୁଁ ଆପଣଙ୍କୁ କରିଛି କହି ମାଆଙ୍କୁ କ୍ଷମା ପ୍ରାର୍ଥନା କରି ନା ଆପଣଙ୍କ ସହିତ ନାରାୟଣଙ୍କୁ ସବୁବେଳେ ମୁଁ ଡାକୁଥିବି, ମୋତେ ଏମିତି ଦୟା କରିବ ଯେ କିଛି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିପାରୁଥିବି, ମୋ ଉପରେ ସବୁବେଳେ ଦୟା ରଖୁଥିବେ କହି ଖଟୁଲିକୁ ଟିକେ ଘୁଞ୍ଚେଇ ଦେବେ। ଗୁରୁବାରରେ ମାଆଙ୍କୁ ଖଟୁଲିରୁ କେବେ ବି କାଢ଼ିବେ ନାହିଁ, କାହିଁକିନା ମାଆଙ୍କୁ ଆମେ ଯେହେତୁ ଗୁରୁବାର ଦିନ ପୂଜା କରୁଛନ୍ତି, ସେଥିପାଇଁ ମାଆଙ୍କୁ ଅଲଗା କରିବେ ନାହିଁ। ତା ପରଦିନ ମାଆଙ୍କର ବସ୍ତ୍ର, ଧାନ ବେଣ୍ଟି, ଧାନ, ଧାନମାଣ, ଗୁଆ, ସିନ୍ଦୁର, କଉଡ଼ି, ମାଆଙ୍କର ଅଳଙ୍କାର ସବୁ ସବୁ ଯତ୍ନର ସହିତ ପୂରେଇ ଦେବେ, ତାକୁ ଯେମିତି କେହି ବି ଛୁଇଁବେନି। ଆଖୁ, ମୂଳା, କଦଳୀ ନିଜେ ଖାଇପାରିବେ। ଯେଉଁଦିନ ଖାଇବେ ସେଦିନ ପିଆଜ ରସୁଣ ଆମିଷ ଖାଇବେ ନାହିଁ। ଏମିତିକି ଅରୁଆ ଅନ୍ନ ଖାଇଲେ ବହୁତ ଭଲ, ଅରୁଆ ଅନ୍ନରେ ହିଁ ଖାଇବା କଥା। ସେଦିନ ପିତା କଷା କିଛି ଯେମିତି ନ ଖାଇବେ, କାହିଁକିନା ଯେହେତୁ ମାଆଙ୍କ ଭୋଗରେ ଆମେ ଲଗାଉଛନ୍ତି ନିଷ୍ଠାର ସହିତ ସବୁ କରି, ତାହେଲେ ମାଆଙ୍କ ପାଖରେ ଇଏ ବି ସବୁ ରହିଲା, ମାନେ ଇଏ ବି ସବୁ ହେଉଛି ଆମେ ଯେତେବେଳେ ପାଇବା, ତାମାନେ ତା ସହିତ ଆମେ ପିଆଜ ରସୁଣ କେବେ ବି ଖାଇବା ନାହିଁ। ମାଆଙ୍କର ପାଖରେ ଲାଗିଥିବା ଫୁଲକୁ, କଳସରେ ଲଗେଇଥିବା ଫୁଲ, ଆମ୍ବ ଡାଳ, ଦୁବ ବରକୋଳି ପତ୍ର ସବୁ ଆମେ ନେଇ କ'ଣ କରିବା ନା ପୋଖରୀରେ ପକାଇଦେବା, ପୋଖରୀରେ ଉଝେଇଦେବା। ଯାହାର ପାଖରେ ପୋଖରୀର ବ୍ୟବସ୍ଥା ନାହିଁ, ସେମାନେ ନିଜ ନିଜେ ରହୁଥିବା ଜାଗାରେ ଦେଖିବେ, ଯେକୌଣସି ଗଛ ହେଉ କି ସେଇ ବାଡ଼ି ଟିକେ ଯଦି ଥିବ, ସେଇଠି ଗାତ ଖୋଳିକି ପକାଇ ଦିଅନ୍ତୁ, ଯେମିତି ବାହାର ଲୋକ କି କେହି ମାନେ ମାଣ୍ଡିବେ ନାହିଁ। ଛୋଟଠୁ ବଡ଼ ପର୍ଯ୍ୟନ୍ତ କେହି ଜାଣିନଥିବେ ଆମେ ପକାଇ ଦେଇଥିବା, କିନ୍ତୁ କିଏ ଆସିକି ମାଣ୍ଡିଦେବ, ତା ଦ୍ୱାରା କ'ଣ ହେବ ନା ନିଜର ହିଁ କ୍ଷତି ହୋଇଥାଏ। ସେଥିପାଇଁ ଦେଖି ଚାହିଁକି ନିଜେ କରିବେ। ଆଉ ଯେଉଁମାନେ ବି କରି ମାନେ ଉଝେଇ ପାରୁନାହାନ୍ତି, ସେଦିନ କିଛି ବ୍ୟସ୍ତ ହେବାର ନାହିଁ। ନିଜ ଘର ପାଇଁ କିଛି ଅସୁବିଧା ଥିବ, ସେଇଥିପାଇଁ ଆପଣ ଉଝେଇ ପାରୁନାହାନ୍ତି। ତା ପର ବର୍ଷକୁ, ତାପର ନା ତାପର ବର୍ଷ ନୁହେଁ, ତାପରେ ଯେତେବେଳେ ସୁବିଧା ହେବ, ତାପର ବର୍ଷକୁ ମାଆଙ୍କର ମାନେ ବସ୍ତ୍ରକୁ କେବେ ବି ମାନେ ଅଲଗା କରିବେନି। ମାଆଙ୍କ ବସ୍ତ୍ର ବି ସବୁ ରଖିବେ, କାହିଁକିନା ତାପର ବର୍ଷକୁ ଯଦି ଆପଣଙ୍କର ଅସୁବିଧା ଥିବ, କୌଣସି ବଶତଃ ଆପଣ କିଣି ଆଣି ପାରିଲେ ନାହିଁ ନୂଆ ବସ୍ତ୍ର, ଆପଣଙ୍କ ପାଖରେ କେହି ଲୋକ ବି ଯଦି ନଥିବେ ସେଇ ଟାଇମ୍ରେ ମୁଁ କହୁଛି, ଆର ବର୍ଷକୁ ତ ଆମେ ଦେଖିନାହାନ୍ତି କ'ଣ ହେବ, ସେଥିପାଇଁ ସେ ବସ୍ତ୍ରକୁ ବି କେବେ ନଷ୍ଟ କରିବେ ନାହିଁ। ମାଆଙ୍କ ବସ୍ତ୍ରକୁ ବି ରଖିଥିବେ। ତାକୁ ସବୁ ଆମେ କ'ଣ କରନ୍ତି ନା ଗଙ୍ଗା ପାଣି, ଅଗୁରୁ ପାଣି, ଏମିତି ହଳଦୀ ପାଣି ଏମିତି କରି ତାକୁ ଧୋଇକି ରଖିଦିଅନ୍ତି ପୁରୁଣା ବସ୍ତ୍ରକୁ। କେବେ ବି ପୁରୁଣା ବସ୍ତ୍ରକୁ ଫିଙ୍ଗିବେ ନାହିଁ କି ପାଣିରେ ଉଝେଇବେ ନାହିଁ। ମାଆଙ୍କ ବସ୍ତ୍ର ସବୁବେଳେ ଘରେ ରହିବା ଦରକାର। ଯଦି ତା ପର ବର୍ଷକୁ ଦେଖିବେ ଖରାପ ହେଇଯାଇଛି, ତାକୁ ଆଉ ଘରେ ରଖିହେବନି, ସେଇଠି ଯାଇକି ମାଆଙ୍କ ବସ୍ତ୍ରକୁ ପାଣିରେ ଉଝାଯାଏ। ମାଆଙ୍କର ସେମିତି ଗୁଆ ବି, ଯେକୌଣସି ଗୁଆ ତିନୋଟି ଆମେ ତ ପୂଜା କରନ୍ତି, ତିନୋଟି ଗୁଆରୁ ବି ଯେକୌଣସି ଗୋଟିଏ ଗୁଆ ଯଦି ବି ଖରାପ ହେଇଯାଇଥାଏ, ସେହି ଗୁଆକୁ ହିଁ ଆମେ ପାଣିରେ ଉଝେଇ ଦିଅନ୍ତି, ତା ସହିତ ପୁରୁଣା ଗୁଆକୁ ମିଶେଇକି କରନ୍ତି। ଧାନ ବେଣ୍ଟି, ଧାନକୁ ଆମେ ରଖିବା, ତାକୁ କ'ଣ କରିବା ନା ଗୋଟେ ଭଲ ଦିନ ଦେଖି ତାକୁ କୁଟିକି ନିଜେ ଘରେ ଘର ଲୋକଙ୍କୁ ଖାଇବାକୁ ଦେବେ। ଧାନ କି ଧାନ ବେଣ୍ଟି ଧରିକି ମାଆଙ୍କୁ ବସେଇ ସାରିଲା ପରେ ବି ଯଦି ଆପଣ କେଉଁଠି ବାହାରେ ରହୁଛନ୍ତି, ନିଜ ଗାଁକୁ ଆସିକି ବସେଇଛନ୍ତି, ନିଜ ଗାଁରେ ହିଁ ରଖିକି ଯିବେ, ତାକୁ ଧରି ବୁଲିବା କଥା ନୁହେଁ। କାହିଁକିନା ତାକୁ ଆମେ ଯେଉଁଠିକି ବି ଯିବା, ଯେଉଁ ଜାଗାକୁ ଯିବା, ବାଟରେ ଯିଏ ନା ଯିଏ ଦେଖାହେଲେ, କାହାକୁ ଚିହ୍ନା ପରିଚୟରେ ଦେଖିଦେଲେ ମାନେ ଛୁଇଁଦେବା। ସେଥିପାଇଁ ତାଙ୍କୁ ଆମେ ଧରିକି ବୁଲିବା ନାହିଁ। ତାପରେ ସୁବିଧା ହେଲେ ଆସି ଘରକୁ କୁଟିକି ତାକୁ ମାନେ ଧାନରୁ ଚୋପା କାଢ଼ି ଧାନ ଚୋପାକୁ ବି ପାଣିରେ ପକାଇବେ। ଏମିତିକି ଆଖୁର ଚୋପା ଖାଇଲେ ବି ଆଖୁ ଚୋପାକୁ ପାଣିରେ ପକାଇବା ଦରକାର, ଯେମିତି କେହି ମାଣ୍ଡା ମାଣ୍ଡି କରିବେ ନାହିଁ। ମାଆଙ୍କୁ ପୂଜା କଲେ, ମାଆଙ୍କୁ ନିଷ୍ଠାର ସହିତ ଶ୍ରଦ୍ଧାର ସହିତ ପୂଜା କଲେ, ପୂଜା କରିସାରି କ୍ଷମା ପ୍ରାର୍ଥନା କଲେ ମା ସବୁବେଳେ ସ୍ଥିର ହୋଇକି ନିଜ ଘରେ ରୁହନ୍ତି। ଏମିତି ନାହିଁ ଯେ ମାର୍ଗଶିର ମାସରେ ଆମେ ପୂଜା କରିଦେଲେ ମା ଆମ ଘରକୁ ପଳେଇ ଆସିବେ। ମାଆଙ୍କର ବହୁତ ନୀତି ନିୟମ ଅଛି। ଗୁରୁବାରରେ କେବେ ବି ନଖ କାଟିବେ ନାହିଁ, ଗୁରୁବାରରେ ମୁଣ୍ଡ କେବେ ବି ସାମ୍ପୁରେ ସଫା କରିବେ ନାହିଁ, ଗୁରୁବାରରେ ପିଲାମାନଙ୍କୁ ମାରିବେ ନାହିଁ, ଗୁରୁବାରରେ ଲକ୍ଷ୍ୟ କରି କେବେ ବି ଝଗଡ଼ା କରିବା ପାଇଁ ଚେଷ୍ଟା କରିବେ ନାହିଁ। ସେଇ ଦିନଟିକୁ ଯେକୌଣସି ମତେ ଚୁପଚାପ ରହିଯିବେ, ଯାହା ବି ହେଲେ, ଯାହା ବି ଘଟଣା ଘଟୁ। ଏମିତି କଲେ ମା ସନ୍ତୁଷ୍ଟ ହୋଇଥାନ୍ତି। ମା ପରା ଦୟାର ମା, କରୁଣାମୟୀ ମା, ଦୟାର ମା ବୋଲି ତାଙ୍କୁ ଦୟାଳୁ କୁହାଯାଇଛି। ସେ ଦୟା କରନ୍ତି ସମସ୍ତଙ୍କୁ। ଆଉ ସେଥିପାଇଁ ମା ଲକ୍ଷ୍ମୀଙ୍କୁ ସବୁବେଳେ ଘରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜର ସାମର୍ଥ୍ୟ ଅନୁସାରେ ଯାହାକୁ ଯେତିକି ପାରିବେ, ଯିଏ ଯେଉଁମାନେ ମାଗିବାକୁ ଆସନ୍ତି, ଯାହା ନିଜ ସାମର୍ଥ୍ୟ ଅନୁସାରେ ଦାନ କରିବା ପାଇଁ ଚେଷ୍ଟା କରିପାରିବା। ଯେମିତି ଯେଉଁ ଆମେ ଦାନ କରନ୍ତି, ଯାହା ବି ଦାନ କରନ୍ତି ନା, ତାକୁ ନେଇକି ସେ ଯେମିତି ଖାଇବାରେ ଲଗାଉଥିବେ, ଭଲ କାମରେ ଲଗାଉଥିବେ, ଯେଉଁଦ୍ୱାରା ତାଙ୍କ ପରିବାରର ମଙ୍ଗଳ ହେବ। ଯାହା ବି ଆମେ ଦାନ କରିବା, ସେ ଯଦି ଖରାପ କାମରେ ଲଗାଇଦେବେ, ସେ ଦାନ ଆମକୁ କ୍ଷତିରେ ପହଞ୍ଚାଇଥାଏ, ଆମ ଘରର ଅମଙ୍ଗଳ ହେଇଥାଏ। ଏସବୁ ଜିନିଷକୁ ବି ମାଆଙ୍କ ପୂଜା ସହିତ ନିଜକୁ ଲକ୍ଷ୍ୟ କରିବା ପାଇଁ ପଡ଼େ। ଆଉ କୌଣସି ଦିନ ବି ମାଆଙ୍କର ଖାଦ୍ୟ ପଦାର୍ଥ, ଯେଉଁଟାକି ସବୁଠାରୁ ମା' ଘୃଣା ପାଆନ୍ତି, ଖାଦ୍ୟ ପଦାର୍ଥ ନଷ୍ଟ କରିବା। ଖାଦ୍ୟ ପଦାର୍ଥକୁ କେବେ ବି ନଷ୍ଟ କରିବେ ନାହିଁ। କିଛି ନହେଲେ ନେଇକି କୁକୁରକୁ ବରଂ ଖାଇବା ପାଇଁ ତା ପରଦିନ ଦେଇଦେବେ, ନହେଲେ ଅଲଗା ଜୀବଜନ୍ତୁ ବହୁତ ଅଛନ୍ତି, ତାଙ୍କୁ ନେଇକି ବରଂ ଖାଇବାକୁ ଦେବେ। କେବେ ବି ଅନ୍ନକୁ ଫିଙ୍ଗିବେ ନାହିଁ। ଅନ୍ନ ସହିତ ଆମେ ଯେକୌଣସି ଯାହା ବି ଖାଉଛନ୍ତି, ସିଏ ବି ଅନ୍ନ ସହିତ ସମାନ। ତାମାନେ ମା ଲକ୍ଷ୍ମୀ ହିଁ ପଇସା ଆସିଲା ବେଳକୁ ଆମେ ସବୁ ଜିନିଷ କିଣିକି ଆଣୁଛନ୍ତି। କୌଣସି ଜିନିଷ ନଷ୍ଟ କରିବା ପାଇଁ ଇଚ୍ଛା କରିବେ ନାହିଁ। ଜୟ ଜଗନ୍ନାଥ। ଲକ୍ଷ୍ମୀ ନାରାୟଣାୟ ନମୋ ନମୋ।